ହେଇଟି ରାନୀ ଦିଦି, ବାପି ପଣ୍ଡା ଆଉ ଦୈତାରୀ ପଣ୍ଡା, ସେମାନେ କାଳେ ଯାତ୍ରାରେ ଖୁଣ୍ଟ।
ତ ବାଣ୍ଡ ଚିପିଲେ ବି ମାଗିଆ ଝର ବାହାରିବନି।
ହେଇଟି ରାନୀ ଦିଦି, ଏ କଥା କ'ଣ ମୁଁ କହୁଛୁ? ଏ ଶଳା ଗୁରୁ ପରା କହୁଛୁ।
ଦୈତାରୀ ପଣ୍ଡା କ'ଣ, ବାପି ପଣ୍ଡା କ'ଣ, ଆଉ ଯେଉଁମାନେ ଅଛନ୍ତି ଯାତ୍ରାର ବଡ଼ ବଡ଼ ଯୋଉ ସେମାନେ ଯାତ୍ରାର ଖୁଣ୍ଟ।
ତ ବୋପା ବାଣ୍ଡ।
ଆବେ ଶଳା ବୁକ୍ଚା ବୁହା ଗୁରୁ, ଯଦି ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା ଯାତ୍ରାରେ ଖୁଣ୍ଟ, ଏ ଯୋଉ ଛୋଟ ଛୁଆଟା ମରିଗଲା, ସିଏ କେତେ ତାକୁ ସାହାଯ୍ୟ ସହାୟତା କରୁଛନ୍ତି ଟିକେ କହିଲୁ?
ସାହାଯ୍ୟ କରିବାଟା କ'ଣ ଦେଖିବା ନିହାତି ଦରକାର? ଠିକ ଅଛି, ସାହାଯ୍ୟ କର, ଦେଖାଅ।
ଆବେ ବୁକ୍ଚା ବୁହା, ସାହାଯ୍ୟଟା ଦେଖେଇକି କରିବା ଦରକାର, କାହିଁକି ନା ଏଇଟା ପରା କଳିଯୁଗ, ସାହାଯ୍ୟ କରିବା ପାଇଁ କେହି ଚାହୁଁନାହାନ୍ତି। ରାନୀ ଦିଦି ଯେ ହେଲ୍ପ ସମସ୍ତଙ୍କୁ କରୁଛନ୍ତି, ସେ ରାନୀ ଦିଦି ଭଳିଆ ଦୈତାରୀ ପଣ୍ଡା ଆଉ ବାପି ପଣ୍ଡା ହେଇପାରିବେ କି? କହରେ ସାଲା ବେଞ୍ଚ, କହ।
ଆଉ ବହୁତ ଭଲ ଲାଗେ ପଣ୍ଡା ପଣ୍ଡା ପଣ୍ଡା। କ'ଣ ଆପଣ ପଣ୍ଡା, ବାପି ପଣ୍ଡା, ଦୈତାରୀ ପଣ୍ଡାଙ୍କ ଲେବୁଲ ଆପଣ ପହଞ୍ଚି ପାରିବେ? ଆପଣ କହିବେ ମୁଁ ଚାମଚା କରୁଛି। ଆଜ୍ଞା, ମୁଁ ଚାମଚା କରୁନି, ମୁଁ ହାସ୍ୟ ଅଭିନେତା।
ଚାଲ ବୁକ୍ଚା ବୁହା, କହିଲା ମୁଁ ହାସ୍ୟ ଅଭିନେତା। ହେଇଟି ରାନୀ ଦିଦି, ତମ ଭାଷାରେ ତାକୁ ଟିକେ ବୁଝେଇଦେଲ।
ବାଣ୍ଡ କାଟିକି ରୋଷ୍ଟ କରି ଖାଇଦେବି।
ହଇରେ ବୁକାଚୁଦା ଗୁରୁ, ତୁ ଶଳାଟି କଳା ବିଷୟରେ କ'ଣ ଜାଣିଛୁ ମତେ କହିଲୁ?
ଆପଣ ବଞ୍ଚନ୍ତୁ।
କଳାରେ କ'ଣ ଜାଣିଛ?
ଆପଣ କଳା ବିଷୟରେ କ'ଣ ଜାଣିଛନ୍ତି?
ହାବେ ସାଲା ବେଞ୍ଚ, ତତେ କିଏ ଗୋଟେ ଶିଖଉଛି? ଆଉ ଥରେ ଟିକେ ଭିଡ଼ିଓଟା ଆଉ ଥରେ ଦେଖନ୍ତୁ, କିଏ ଆକୁ ଶଳାଟା ଗୋଟେ କିଏ ଗୋଟେ ଶିଖଉଛି ଆକୁ।
କଳାରେ କ'ଣ ଜାଣିଛ?
ଆପଣ କଳା ବିଷୟରେ କ'ଣ ଜାଣିଛନ୍ତି?
ଆବେ ବେଞ୍ଚ, ତୁ ଗୋଟେ ହାସ୍ୟ ଅଭିନେତା, ତୁ ତ ନିଜେ କିଛି କହିପାରୁନୁ, ତ ପଛଆଡ଼େ କିଏ ଗୋଟେ ଆଙ୍ଗୁଳି ଖେଞ୍ଚୁଛୁ। ତୁ ରାନୀ ଦିଦି ବିଷୟରେ କ'ଣ କହୁଛୁ? ଆଁ? ରାନୀ ଦିଦି ହେଉଛି ଓଡ଼ିଶାର ଗୋଟେ ରାଣୀ। ତା ବିଷୟରେ ଯଦି କେହି କିଛି ଖରାପ କୁହନ୍ତି, ତାହେଲେ କ'ଣ ଓଡ଼ିଶାବାସୀ ଚୁପ୍ ରହିପାରିବେ? ରାନୀ ଦିଦି ଯେତେବେଳେ ଯାଇକି ସିଚୁଏସନ୍ ଟାଇମ୍ରେ ସେ ଯାଇକି ଛିଡ଼ା ହୁଅନ୍ତି ଆଉ ସମସ୍ତଙ୍କୁ ସାହାଯ୍ୟ ସହାୟତା କରନ୍ତି, ଆଉ ସେମିତିକା କ'ଣ ବାପି ପଣ୍ଡା ଆଉ ଦୈତାରୀ ପଣ୍ଡା କ'ଣ ସେମିତି ହେଇପାରିବେ? ତା ସହିତ ତାକୁ ଯଦି କେହି କିଛି କୁହନ୍ତି, ତାହେଲେ କ'ଣ ଓଡ଼ିଶାବାସୀ ଚୁପ୍ ରହିପାରିବେ? କେବେ ବି ଚୁପ୍ ରହିପାରିବେନି।